ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର ଦିନ, ଡିସେମ୍ବର ମାସ 26 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ବର୍ଷାରେ ଭିଜିବ ଓଡ଼ିଶା। ଜାନୁଆରୀ ପ୍ରଥମ ସପ୍ତାହରେ ଲଘୁଚାପ ସମ୍ଭାବନା। ରାଜ୍ୟ ଉପରୁ ପଶ୍ଚିମା ଝଡ଼ ପ୍ରଭାବ ଅପସରି ଯିବା ପରେ ଗତ 2 ଦିନ ହେଲା ବିଭିନ୍ନ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା କମୁଛି। ସମତଳ ଏବଂ ପାହାଡ଼ିଆ ଅଞ୍ଚଳଗୁଡ଼ିକରେ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ହ୍ରାସ ପାଇବା ସମ୍ଭାବନା ରହିଛି। ଏଣେ ରାଜ୍ୟରେ ପାରଦ ତଳମୁହାଁ ହୋଇଥିବା ବେଳେ ବିଳମ୍ବିତ ରାତିରୁ ଘନ କୁହୁଡ଼ି ମାଡ଼ି ଆସୁଛି। ଘନ କୁହୁଡ଼ି ଶୀତ ପ୍ରଭାବକୁ ଆହୁରି ତୀବ୍ର କରୁଛି। ଫଳସ୍ୱରୂପ ଲୋକେ ବାହାରକୁ ବାହାରିବା କଷ୍ଟକର ହୋଇପଡୁଛି। ଗମନାଗମନର ସମସ୍ୟା ଉପୁଜୁଛି। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ ଅନୁସାରେ ଇଂରାଜୀ ନୂଆବର୍ଷ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ପ୍ରକୋପ ଲାଗି ରହିବ। ଏଥିସହିତ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଦୃଶ୍ୟମାନ ହେବା ସମ୍ଭାବନା ରହିଛି। ଅପରାହ୍ନ 4ଟା ବାଢ଼ିଲେ ଶୀତ ମାଡ଼ି ଆସୁଛି। ରାତି 2ଟା ବେଳକୁ ସର୍ବନିମ୍ନ ତାପମାତ୍ରା ଖସିବା ଦ୍ୱାରା ଶୀତ ପ୍ରକୋପ ବଢୁଛି। ସକାଳ 9ଟା ପର୍ଯ୍ୟନ୍ତ ଶୀତ କମୁନାହିଁ। ଶୀତୁଆ ସକାଳରେ କୁହୁଡ଼ିର ଆସ୍ତରଣ ଦେହ ହାତକୁ କାଲୁଆ କରିଦେଉଛି। ବୁଧବାର ସକାଳେ ରାଉରକେଲା, ସମ୍ବଲପୁର, ହୀରାକୁଦ, ଢେଙ୍କାନାଳ, ସୁବର୍ଣ୍ଣପୁର, ଫୁଲବାଣୀ, ଝାରସୁଗୁଡ଼ା, କୋରାପୁଟ, ଭବାନୀପାଟଣା ଏବଂ ବାରିପଦାରେ ବିଭିନ୍ନ ଅଞ୍ଚଳରେ କୁହୁଡ଼ି ଦୃଶ୍ୟମାନ ହୋଇଛି। ପରବର୍ତ୍ତୀ ଖବର ଅଛି, ଜାନୁଆରୀ 10 ସୁଦ୍ଧା ସବୁ ଜିଲ୍ଲାରେ ଧାନ କିଣା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜାନୁଆରୀ 10 ତାରିଖ ସୁଦ୍ଧା ସବୁ ଜିଲ୍ଲାରେ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ରାଜ୍ୟରେ ଧାନ କିଣା ପ୍ରକ୍ରିୟା ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ସୂଚନା ଦେଇଛନ୍ତି। ଧାନ କିଣା ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପର୍ଯ୍ୟନ୍ତ ରାଜ୍ୟର 12ଟି ଜିଲ୍ଲାରେ ଧାନ କ୍ରୟ ପ୍ରକ୍ରିୟା ଚାଲୁ ରହିଛି। 17ଟି ଜିଲ୍ଲାରେ ଟୋକନ ପ୍ରଦାନ କରାଯାଇଛି। ଆଗାମୀ ଗୋଟିଏ ସପ୍ତାହ ମଧ୍ୟରେ ଆଉ ପାଞ୍ଚ ଜିଲ୍ଲା ଧାନ କିଣା ଆରମ୍ଭ ହେବ। ଜାନୁଆରୀ 10 ତାରିଖ ମଧ୍ୟରେ ସବୁ ଜିଲ୍ଲାରେ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହେବ। ବୈଠକରେ ଧାନ ସଂଗ୍ରହରେ ଯେପରି ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ ହେବ ଏବଂ କୌଣସି ପରିସ୍ଥିତିରେ ଚାଷୀମାନଙ୍କ ହକ୍ ଉପରେ ଆଞ୍ଚ ନ ଆସିବ, ତାକୁ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମିଲରମାନେ ଯେପରି ଚାଷୀମାନଙ୍କ ଠାରୁ ଠିକ୍ ଭାବରେ ଧାନ ସଂଗ୍ରହ କରିବେ ଏବଂ ଚାଷୀମାନେ ଯେପରି ଠିକ୍ ସମୟରେ ତାଙ୍କ ପ୍ରାପ୍ୟ ପାଇବେ, ସେଥିପ୍ରତି ଧ୍ୟାନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ବୈଠକରେ ଅଣଧାନ ଫସଲ ସଂଗ୍ରହ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ବିଶେଷ କରି ମାଣ୍ଡିଆ, ଡାଲି ଜାତୀୟ ଫସଲ ଓ ତୈଳବୀଜ ଚାଷକୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ବୈଠକରେ ମତ ପ୍ରକାଶ ପାଇଥିଲା। ପରବର୍ତ୍ତୀ ଖବର ଅଛି, ଶୀତରୁ ମିଳିବ ସାମାନ୍ୟ ଆଶ୍ୱସ୍ତି, ଜମିବ ଜାଡ଼ ପ୍ରକୋପ, ବଢିବ କୁହୁଡ଼ି। ରାଜ୍ୟରେ ଲାଗି ରହିବ ଶୀତ ପ୍ରକୋପ। ନୂଆବର୍ଷ ପର୍ଯ୍ୟନ୍ତ ଶୀତ କମିବା ସମ୍ଭାବନା ନାହିଁ। ଏପଟେ କୁହୁଡ଼ି ବଢିବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ବର୍ତ୍ତମାନ ପାଗ ଶୁଖିଲା ରହିବ। ଆସନ୍ତା 6 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ସକାଳ ପର୍ଯ୍ୟନ୍ତ ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼, ସୋନପୁର, କନ୍ଧମାଳରେ ଘନ କୁହୁଡ଼ି ସମ୍ଭାବନା ଥିବାବେଳେ ଆଉ କିଛି ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। ବଡ଼ଦିନ ଓ ଖ୍ରୀଷ୍ଟମାସ ଅବସରରେ ଗୁରୁବାର ରାତି ଓ ଶୁକ୍ରବାର ସକାଳେ ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼, ସୋନପୁର, କନ୍ଧମାଳର କେତେକ ସ୍ଥାନରେ ଘନ କୁହୁଡ଼ି ଆଶଙ୍କା ଅଛି। ସମ୍ବଲପୁର, ଜଗତସିଂହପୁର, ଢେଙ୍କାନାଳ, ସୁନ୍ଦରଗଡ଼, ସୋନପୁର, କନ୍ଧମାଳ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବୌଦ୍ଧ, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ କେତେକ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। 29 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଘନ କୁହୁଡ଼ି ଆଶଙ୍କା ରହିଛି। ପରବର୍ତ୍ତୀ ଖବର ରହିଛି, ଇପିଏଫ୍ଓ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏହି ଦିନଠାରୁ ଏଟିଏମ୍ରୁ ଉଠାଇ ପାରିବେ ପିଏଫ୍ ଟଙ୍କା, ସରକାରଙ୍କ ବଡ଼ ଘୋଷଣା। କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଘୋଷଣା କରିଛନ୍ତି ଯେ କର୍ମଚାରୀମାନଙ୍କ ପାଇଁ ପିଏଫ୍ ଉଠାଣ ପ୍ରକ୍ରିୟା ସବୁ ଶୀଘ୍ର ବହୁତ ସହଜ ହୋଇଯିବ। ସେ କହିଛନ୍ତି ଯେ ମାର୍ଚ୍ଚ 2026 ସୁଦ୍ଧା କର୍ମଚାରୀମାନେ ୟୁପିଆଇ ଏବଂ ଏଟିଏମ୍ ମାଧ୍ୟମରେ ସେମାନଙ୍କର ପିଏଫ୍ ଆକାଉଣ୍ଟରୁ ସିଧାସଳଖ ଟଙ୍କା ଉଠାଣ କରିପାରିବେ। ଏହାର ଅର୍ଥ ହେଉଛି, ପିଏଫ୍ ପାଣ୍ଠି ଉଠାଣ ଏବେ ବ୍ୟାଙ୍କରୁ ଟଙ୍କା ଉଠାଣ ପରି ସହଜ ହୋଇଯିବ। ପିଏଫ୍ ଉଠାଇବା ପାଇଁ ଆଉ ଏକ ଅସୁବିଧା ହେବ ନାହିଁ। ମନସୁଖ ମାଣ୍ଡବ୍ୟ ସ୍ୱୀକାର କରିଛନ୍ତି ଯେ ଏପର୍ଯ୍ୟନ୍ତ ଲୋକଙ୍କୁ ପିଏଫ୍ ଉଠାଇବା ପାଇଁ ଅନେକ ଫର୍ମ ପୂରଣ କରିବାକୁ ପଡୁଥିଲା, ଯାହା ସାଧାରଣ କର୍ମଚାରୀମାନଙ୍କୁ ଅସୁବିଧାର ସମ୍ମୁଖୀନ କରୁଥିଲା। ଏବେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଡିଜିଟାଲ ଏବଂ ସୁଗମ ହେବ। ସରକାର ପୂର୍ବରୁ ପିଏଫ୍ ଆକାଉଣ୍ଟଗୁଡ଼ିକୁ ୟୁଏଏନ୍, ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିସାରିଛି। ଏବେ ଡେବିଟ୍ କାର୍ଡ ଏବଂ ଏଟିଏମ୍ ବିକଳ୍ପ ଯୋଡ଼ାଯିବ। ଏହା ଆବଶ୍ୟକ ହେଲେ କର୍ମଚାରୀମାନଙ୍କୁ ତୁରନ୍ତ ସେମାନଙ୍କର ପିଏଫ୍ ବାଲାନ୍ସର 75% ପର୍ଯ୍ୟନ୍ତ ଉଠାଇବାକୁ ଅନୁମତି ମିଳିବ। ନୂତନ ବ୍ୟବସ୍ଥା କିପରି କାମ କରିବ? ସର୍ବପ୍ରଥମେ ପିଏଫ୍ ଆକାଉଣ୍ଟକୁ ୟୁପିଆଇ ସହିତ ଲିଙ୍କ କରିବାକୁ ପଡ଼ିବ। ଏଥିପାଇଁ ୟୁଏଏନ୍ ସକ୍ରିୟ ଏବଂ ବ୍ୟାଙ୍କ ଆକାଉଣ୍ଟ ଆଧାର ଏବଂ ପାନ୍ ସହିତ ଲିଙ୍କ ହୋଇଥିବା ଆବଶ୍ୟକ।
ପରବର୍ତ୍ତୀ ଖବର ଅଛି, ଅଷ୍ଟମ ବେତନକୁ ନେଇ ବଡ଼ ଖବର। ନୂଆ ବର୍ଷରୁ ହୋଇପାରେ ଲାଗୁ, ବଢିପାରେ କର୍ମଚାରୀଙ୍କ ଦରମା, ସମସ୍ତଙ୍କର ଡବଲ। ଅଷ୍ଟମ ବେତନ କମିଶନକୁ ନେଇ ଅପଡେଟ୍ ଆସିଛି। କେନ୍ଦ୍ର ସରକାର ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କୁ ବଡ଼ ଉପହାର ଦେଇଛନ୍ତି। ଆସନ୍ତା ଡିସେମ୍ବର 31 ତାରିଖରେ ଶେଷ ହେବାକୁ ଯାଉଛି ସପ୍ତମ ବେତନ କମିଶନ। ଅଷ୍ଟମ ବେତନ କମିଶନ ଘୋଷଣା ହେବା ପରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ଦରମା ବୃଦ୍ଧି ପାଇବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି କେନ୍ଦ୍ର ସରକାର। ଏନେଇ ସଂସଦରେ ମଧ୍ୟ ତଥ୍ୟ ରଖିସାରିଛନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ସରକାରୀ ସୂଚନା ଅନୁସାରେ ନ୍ୟାୟମୂର୍ତ୍ତି ରଞ୍ଜନା ଦେଶାଇଙ୍କୁ ଅଷ୍ଟମ ବେତନ ଆୟୋଗର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ସେ ତାଙ୍କ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ତାଙ୍କ ସହିତ ପ୍ରଫେସର ପୁଲକ ଘୋଷ ସଦସ୍ୟ ଭାବେ ଏବଂ ପଙ୍କଜ ଜୈନଙ୍କୁ ସଦସ୍ୟ ସଚିବ ଭାବେ ରଖାଯାଇଛି। 18 ମାସ ଭିତରେ ସରକାରଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବେ ଏହି କମିଟି। ଅଷ୍ଟମ ବେତନ କମିଶନ ଲାଗୁ ହେଲେ କେନ୍ଦ୍ରର ସମସ୍ତ କର୍ମଚାରୀଙ୍କୁ ଏହାର ଲାଭ ମିଳିବ। ଯେପରିକି ଉଦ୍ୟୋଗ କ୍ଷେତ୍ରରେ ଥିବା କେନ୍ଦ୍ରୀୟ କର୍ମଚାରୀ ଓ ଭାରତୀୟ ସେନାରେ ଥିବା କର୍ମଚାରୀ, ସଶସ୍ତ୍ର ବଳ, କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଏହାର ଫାଇଦା ମିଳିବ। ପରବର୍ତ୍ତୀ ଖବର ରହିଛି, ସ୍ମାର୍ଟ ମିଟର ପାଇଁ ଅଣ୍ଟା ଭିଡ଼ିଲେ। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନାର ପ୍ରଥମ ପର୍ଯ୍ୟାୟରେ ମୋହର। ରାଜ୍ୟରେ 100% ସ୍ମାର୍ଟ ମିଟର ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ସ୍ମାର୍ଟ ମିଟର ସଂଯୋଗର ପ୍ରଥମ ପର୍ଯ୍ୟାୟ ପ୍ରସ୍ତାବକୁ ଆଜି ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛନ୍ତି। କ୍ୟାବିନେଟ ନିଷ୍ପତ୍ତି ସମ୍ପର୍କରେ ଶକ୍ତି ବିଭାଗ ପକ୍ଷରୁ କୁହାଯାଇଛି ଯେ ନୂଆ କରି ଲାଗିଥିବା ସ୍ମାର୍ଟ ମିଟର ପାଇଁ ଉପଭୋକ୍ତାଙ୍କୁ କୌଣସି ଅତିରିକ୍ତ ମିଟର ଭଡ଼ା ଦେବାକୁ ପଡ଼ିବ ନାହିଁ। କେବଳ ସେତିକି ନୁହେଁ, ଖୁଚୁରା ଯୋଗାଣ ଟାରିଫ ବା ସେମାନଙ୍କର ବିଦ୍ୟୁତ ବିଲ୍ ଶୁଳ୍କ ଉପରେ ଏହା କୌଣସି ପ୍ରଭାବ ପକାଇବ ନାହିଁ। ରାଜ୍ୟରେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବହାର କରୁଥିବା 87% ଉପଭୋକ୍ତା ଏହି ଯୋଜନା ଦ୍ୱାରା ଉପକୃତ ହେବେ। ରାଜ୍ୟର ସମସ୍ତ ଚାରିଟି ଯାକ ବିଦ୍ୟୁତ ବିତରଣ କମ୍ପାନୀ ନିଜ ନିଜର ଲାଇସେନ୍ସ ପ୍ରାପ୍ତ ଅଞ୍ଚଳରେ ଏହାକୁ କାର୍ଯ୍ୟକାରୀ କରିବେ। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନାର ପ୍ରଥମ ପର୍ଯ୍ୟାୟରେ ମୋହର। 2 କିଲୋ ୱାଟ୍ ପର୍ଯ୍ୟନ୍ତ ଦେବାକୁ ପଡ଼ିବନି ଅତିରିକ୍ତ ମିଟର ଭଡ଼ା। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ 2025 ମାର୍ଚ୍ଚ 24 ତାରିଖ, ଅର୍ଥାତ୍ ଗତଥର ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବାର୍ଷିକ ବିଦ୍ୟୁତ ଶୁଳ୍କ ଘୋଷଣା କରିବା ସମୟରେ ଏ ସଂକ୍ରାନ୍ତରେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ମହିଳାଙ୍କ ହାତରେ ପାୱାର, ଲେଖା ହୋଇଛି ନାରୀ ସଶକ୍ତିକରଣର ନୂଆ ଇତିହାସ। ମହିଳାଙ୍କ ହାତରେ ଓଡ଼ିଶାର ବିକାଶ, ମହିଳାଙ୍କ ହାତରେ ଶାସନ ଡୋରି। ଓଡ଼ିଶାରେ ହେଉଛି ମହିଳାଙ୍କ ଜୟ ଜୟକାର। ଗୋଟିଏ ପରେ ଗୋଟିଏ ଉଚ୍ଚ ପଦବୀରେ ମହିଳାଙ୍କୁ ମିଳୁଛି ଅଗ୍ରାଧିକାର। ଯାହା ହେଉନଥିଲା ବିଜେଡି କାଳେ, ତାହା ହେଉଛି ମୋହନ ସରକାରଙ୍କ ବେଳେ। କେବଳ କଥାରେ ନୁହେଁ, କାମରେ କରି ଦେଖାଉଛନ୍ତି ବିଜେପି ସରକାର। ମହିଳା ସଶକ୍ତିକରଣର ନୂଆ ଇତିହାସ ଲେଖୁଛନ୍ତି ମୋହନ ସରକାର। ଓଡ଼ିଶାର ଶାସନ ଭାର ଏବେ ବିଜେପି ସରକାରଙ୍କ ହାତରେ। ସରକାରକୁ ଆସିବା ପରେ ବିଜେପି ତାର କହିବା ପ୍ରତିଟି କଥାକୁ ବାସ୍ତବିକ ରୂପ ଦେବାକୁ ଲାଗି ପଡ଼ିଛି। ଯେଉଁଠି ପୂର୍ବ ବିଜେଡି ସରକାର କେବଳ ମହିଳାଙ୍କୁ ଅଗ୍ରାଧିକାର କଥା କହୁଥିଲେ, ଏବେ ବିଜେପି ଏହାକୁ କଥାରେ ନୁହେଁ, କାମରେ କରି ଦେଖାଇଛନ୍ତି। ଶାସନକୁ ଆସିବା ଦିନଠୁ ମହିଳାମାନଙ୍କୁ ଏଭଳି ପଦ ମର୍ଯ୍ୟାଦା ଦିଆଯାଉଛି ଯେ ତାହା ଓଡ଼ିଶାର ଇତିହାସ ବନିଯାଉଛି। ରାଜ୍ୟକୁ ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀଙ୍କ କଥା ହେଉ କି ମହିଳା ମୁଖ୍ୟ ଶାସନ ସଚିବ, 24 ବର୍ଷର ଶାସନ କାଳରେ ଯାହା ବିଜେଡି କରିପାରିନଥିଲା, ଆଜି ବିଜେପି ତାକୁ କରି ଦେଖାଉଛି। ତେବେ ଏହି ଧାରାରେ ଆଜି ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗଙ୍କ ମଧ୍ୟ ଗୁରୁ ଦାୟିତ୍ୱ ଦେଇଛି ବିଜେପି। ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ, ନିମାପଡ଼ା ମାଟିର ବୋହୂ ତଥା ନିମାପଡ଼ା ନିର୍ବାଚନ ମଣ୍ଡଳୀର ପ୍ରଥମ ମହିଳା ବିଧାୟିକା ଭାବେ ବିଜୟ ହୋଇଥିଲେ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର ଅଛି, ଖୋଲିଲା 491 ଅଙ୍ଗନବାଡି କେନ୍ଦ୍ର। ତୃଣମୂଳ ସ୍ତରର ବିକାଶର କେନ୍ଦ୍ରବିନ୍ଦୁ ହେଉଛି ଅଙ୍ଗନବାଡି। ଅଙ୍ଗନବାଡି ଭିତ୍ତିଭୂମିର ବିକାଶ ଉପରେ ଫୋକସ ଦେଇ ଗ୍ରାମୀଣ ବିକାଶକୁ ସୁଦୃଢ଼ କରିବାର ଆମ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମତ ପ୍ରକାଶ କରିଛନ୍ତି। ଆଜି ମହିଳା ଶିଶୁ ବିକାଶ ବିଭାଗ ସମ୍ମିଳନୀ କକ୍ଷରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ାଙ୍କ କରକମଳରେ ପଞ୍ଚାୟତିରାଜ ଓ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକଙ୍କ ଉପସ୍ଥିତିରେ ରାଜ୍ୟରେ 491ଟି ନବନିର୍ମିତ ଅଙ୍ଗନବାଡି କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଅଙ୍ଗନବାଡିକୁ ସଶକ୍ତ କରି ସେଥିରେ ସ୍ୱଚ୍ଛତା, ଶୌଚାଳୟ, ପାନୀୟ ଜଳ ସୁବିଧା, ବିଦ୍ୟୁତ ସେବା, ପୃଷ୍ଟି ବଗିଚା ଆଦିକୁ ବିଶେଷ ଗୁରୁତ୍ୱ ଦିଆଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି। ମନ୍ତ୍ରୀ ଶ୍ରୀ ନାୟକ ଅଙ୍ଗନବାଡି କେନ୍ଦ୍ରକୁ ବିକଶିତ ଗାଁ ବିକଶିତ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ମତ ପ୍ରକାଶ କରିଛନ୍ତି। ଏହି ଅବସରରେ ମହିଳା ଓ ଶିଶୁ ବିକାଶ ବିଭାଗ ପ୍ରମୁଖ ଶାସନ ସଚିବ ଶୁଭା ଶର୍ମା, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଆୟୁକ୍ତ ତଥା ଶାସନ ସଚିବ ଗିରୀଶ ଏସ୍ ଏନ୍, ମହିଳା ଓ ଶିଶୁ ବିକାଶ ନିର୍ଦ୍ଦେଶିକା ମନୀଷା ବାନାର୍ଜୀ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ନିର୍ଦ୍ଦେଶକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ବିଭାଗୀୟ ବରିଷ୍ଠ ଅଧିକାରୀ ବୃନ୍ଦ ଉପସ୍ଥିତ ଥିଲେ। ଏହା ସହ ଆଭାସୀ ମାଧ୍ୟମରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟ ଉନ୍ନୟନ ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ଅଙ୍ଗନବାଡି କର୍ମୀ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର ଅଛି, କୋଟିଆରେ ପଶିଲେ ବନ୍ଧା ହେବେ ଆନ୍ଧ୍ର ଅଧିକାରୀ। କୋଟିଆର ମା ହେବାକୁ ଚେଷ୍ଟା ନ କରୁ ଆନ୍ଧ୍ର। କୋଟିଆକୁ ନେଇ କଠୋର ହେଲେ ସରକାର, ରାଜସ୍ୱ ମନ୍ତ୍ରୀ ପୂଜାରୀଙ୍କ ରୋକଠୋକ ଚେତାବନୀ। ଆଉ ଥରେ କୋଟିଆରେ ପଶିଲେ ବନ୍ଧା ହେବେ ଆନ୍ଧ୍ର ଅଧିକାରୀ। କୋଟିଆ କମିଟି ବୈଠକ ପରେ ଓଡ଼ିଶାକୁ କୋଟିଆର ମା ଓ ଆନ୍ଧ୍ରକୁ ମାଉସୀ ବୋଲି କହିବା ସହ ସୀମା ବିବାଦକୁ ନେଇ ଆନ୍ଧ୍ର ସହ କଥା ହେବେ ବୋଲି କହିଛନ୍ତି ମନ୍ତ୍ରୀ। ଏଥିସହ ସାମ୍ନାକୁ ଆସିଛି କୋଟିଆ ପାଇଁ ସରକାରଙ୍କ ରୋଡ ମ୍ୟାପ୍। ଆନ୍ଧ୍ର ସହ ସୀମା ବିବାଦରେ ଫସିଥିବା କୋରାପୁଟ ଜିଲ୍ଲା କୋଟିଆକୁ ନେଇ ଏଭଳି କଡ଼ା ମନ୍ତବ୍ୟ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସଫା ସଫା କହିଛନ୍ତି, କୋଟିଆର ମା ଓଡ଼ିଶା, ମାଉସୀ ହେଉଛି ଆନ୍ଧ୍ରପ୍ରଦେଶ। ମା ଥିଲା ଯାଏଁ ମାଉସୀର ଆବଶ୍ୟକତା ନାହିଁ। କୋଟିଆ କାଲି ବି ଓଡ଼ିଶାର ଥିଲା, ଆଜି ବି ଓଡ଼ିଶାର ଅଙ୍ଗ ହୋଇ ରହିଛି। କୋଟିଆ ଗସ୍ତରୁ ଫେରି ଆଜି ଲୋକସଭା ଭବନରେ ସମୀକ୍ଷା କରିଥିଲେ ମନ୍ତ୍ରୀ। କ୍ଷୋଭର ସହ କୋଟିଆକୁ 21ଟି ଗାଁକୁ ନେଇ ଲାଗି ରହିଥିବା ସୀମା ବିବାଦ ସମ୍ପର୍କରେ କହୁ କହୁ ମନ୍ତ୍ରୀ ବାବୁଙ୍କୁ ପଚାରିଥିଲେ, କାହିଁକି ସେ ଗାଁ ଲୋକେ ସରକାରୀ ସୁବିଧାରୁ ବଞ୍ଚିତ, ଜବାବ ଦିଅ। ଯେ ଆନ୍ଧ୍ରପ୍ରଦେଶ ସହ ଆଲୋଚନା କରିବେ ବୋଲି କହିଥିଲେ। ବିକଶିତ କୋଟିଆ ପାଇଁ ବିସ୍ତୃତ ରୋଡ ମ୍ୟାପ୍ କରିଛି ଓଡ଼ିଶା। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଦକ୍ଷତା ବିକାଶ, ଗରିବ କଲ୍ୟାଣକୁ ଦିଆଯାଇଛି ପ୍ରାଥମିକତା। ପରବର୍ତ୍ତୀ ଖବର ଅଛି, ସରକାରୀ ନିୟମର ଉଡୁଛି ଧଜିଆ। ଆମ ବସ୍ରେ ନାହିଁ ଇନ୍ସୁରାନ୍ସ, ପ୍ରଦୂଷଣ ସାର୍ଟିଫିକେଟ କଥା କିଏ ପଚାରେ? ଗାଡ଼ିଙ୍କ ପାଇଁ ପ୍ରଦୂଷଣ ପ୍ରମାଣପତ୍ର କଡ଼ାକଡ଼ି କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଯିଏ ନିୟମ ଭାଙ୍ଗିଲେ 10,000 ଟଙ୍କା ଦଣ୍ଡ ଗଣିବ। ଏହାକୁ ଡରି ଏବେ 2 ଦିନ ଧରି ଯାଞ୍ଚ ପ୍ରମାଣପତ୍ର ଗାଡ଼ି ସାମ୍ନାରେ ଲାଗିଛି ଲମ୍ବା ଧାଡ଼ି। ହେଲେ ସମସ୍ତଙ୍କୁ ନାଲି ଆଖି ଦେଖାଉଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ତାଗିଦ, କିନ୍ତୁ ସରକାରୀ ଗାଡ଼ିକୁ ଡରାଇ ପାରିନି। ଖୋଦ୍ ରାଜଧାନୀରେ ସରକାରୀ ଗାଡ଼ି କିଭଳି ଏହି ନିୟମର ଧଜିଆ ଉଡ଼ାଉଛନ୍ତି, ଗ୍ରାଉଣ୍ଡ ଜିରୋରୁ ଚିତ୍ର ଉତ୍ତୋଳନ କରିଛି କନକ ନ୍ୟୁଜ୍। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଫାଇନ୍। କେବଳ ଘରୋଇ ଗାଡ଼ି ନୁହେଁ, ଘରୋଇ ଆମ୍ବୁଲାନ୍ସକୁ ହୋଇଛି ମୋଟା ଅଙ୍କର ଫାଇନ୍। ସାଧାରଣ ଲୋକଙ୍କୁ କୋକୁଆ ଭୟ ଘୋରି ସାରିଲାଣି। ହେଲେ ସରକାରୀ ଗାଡ଼ି ଏତେ ନିୟମ ମାନନ୍ତି? ଗ୍ରାଉଣ୍ଡ ଜିରୋରୁ ସତ ସାମ୍ନାକୁ ଆଣିଛି କନକ ନ୍ୟୁଜ୍। ଗୋଟିଏ ପରେ ଗୋଟିଏ 108 ଆମ୍ବୁଲାନ୍ସ ଗାଡ଼ିର ନମ୍ବର ଯାଞ୍ଚ ହେଲା। ନୂଆ ଗାଡ଼ିକୁ ଛାଡ଼ିଦେଲେ ଆଉ କାହାର ବୀମା କରିନାହାନ୍ତି। ବର୍ଷ ବର୍ଷ ଧରି ଏମିତି ଗଡୁଛନ୍ତି। ପ୍ରଦୂଷଣ ପ୍ରମାଣପତ୍ର ଅଛି କି ନାହିଁ ତାହା ଜଣାପଡୁନି। ସରକାରୀ ଗାଡ଼ି ସ୍ଥିତି ତଦ୍ରୂପ। ନମ୍ବର ଯାଞ୍ଚ କଲେ କିଛି ବି ତଥ୍ୟ ଦେଖାଯାଉନି। ସରକାରୀ ଗାଡ଼ି ଯୋଗୁଁ କୌଣସି ତଥ୍ୟ ପ୍ରଦାନ କରାଯାଇ ପାରିବ ନାହିଁ ବୋଲି ଲେଖାଯାଇଛି। ପରବର୍ତ୍ତୀ ଖବର ଅଛି, ପାନ୍ ଏବଂ ଆଧାରକୁ ଲିଙ୍କ କରିବା ଶେଷ ତାରିଖ ଡିସେମ୍ବର 31, ନହେଲେ ଆପଣଙ୍କ ପାନ୍ କାର୍ଡ ହେବ ରଦ୍ଦ। ଯଦି ଆପଣ ଏପର୍ଯ୍ୟନ୍ତ ଆଧାର କାର୍ଡ, ପାନ୍ କାର୍ଡ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କୁ ତୁରନ୍ତ ସତର୍କ ରହିବାକୁ ପଡ଼ିବ। ଡିସେମ୍ବର 31 ପରେ ଆପଣ କେବଳ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ ନାହିଁ, ବରଂ ଆପଣଙ୍କର ପ୍ୟାନ୍ କାର୍ଡ ଏବଂ ଅଳିଆ କାଗଜର ପରିଣତ ହେବ, ଅର୍ଥାତ୍ ରଦ୍ଦ ହୋଇଯିବ। ସରକାର ଏବଂ ଆୟକର ବିଭାଗ ଏହି ପ୍ରକ୍ରିୟା ସମାପ୍ତ କରିବାକୁ ଲୋକମାନଙ୍କୁ ନିରନ୍ତର ଅନୁରୋଧ କରିଛନ୍ତି। ନିୟମ ଅନୁଯାୟୀ ଆପଣଙ୍କର ପ୍ୟାନ୍ ଏବଂ ଆଧାରକୁ ଲିଙ୍କ କରିବା ଏବେ ବାଧ୍ୟତାମୂଳକ। ଆୟକର ବିଭାଗ ସ୍ପଷ୍ଟ କରିଛି ଯେ ଆପଣଙ୍କର ପାନ୍ ଏବଂ ଆଧାରକୁ ଲିଙ୍କ କରିବାର ଶେଷ ତାରିଖ ଡିସେମ୍ବର 31, 2025। ଏହି ତାରିଖ ସୁଦ୍ଧା ଯେକୌଣସି କରଦାତା ସେମାନଙ୍କର ପାନ୍କୁ ଆଧାର ସହିତ ଲିଙ୍କ କରି ବିଫଳ ହେଲେ ତାଙ୍କଠାରୁ 1000 ଜରିମାନା ଆଦାୟ କରାଯିବ। ଏହି ଜରିମାନା ବିଳମ୍ବ ଶୁଳ୍କ ଭାବରେ ଆଦାୟ କରାଯିବ, କାରଣ ଲିଙ୍କ କରିବାର ମୂଳ ସମୟସୀମା ପୂର୍ବରୁ ଶେଷ ହୋଇସାରିଛି। ସବୁଠାରୁ ବଡ଼ ଚିନ୍ତା କେବଳ 1000 ଜରିମାନା ନୁହେଁ, ବରଂ ପାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ। 3 ଏପ୍ରିଲ 2025ରେ ଆୟକର ବିଭାଗ ଦ୍ୱାରା ଜାରି ଏକ ବିଜ୍ଞପ୍ତିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ନିର୍ଦ୍ଧାରିତ ତାରିଖ ପରେ ଲିଙ୍କ ନ ହୋଇଥିବା ପାନ୍ କାର୍ଡଗୁଡ଼ିକରେ ସିଷ୍ଟମରେ ନିଷ୍କ୍ରିୟ ବୋଲି ବିବେଚନା କରାଯିବ। ପରବର୍ତ୍ତୀ ଖବର ରହିଛି, ଚିନ୍ତାଜନକ ସ୍ଥିତି, ଦିଲ୍ଲୀକୁ ଟପିଲା ବାଲେଶ୍ୱର, ଦେଶର ସବୁଠାରୁ ଅଧିକ ପ୍ରଦୂଷିତ ସହର। ଗତ କିଛି ଦିନ ପୂର୍ବରୁ ଜାତୀୟ ରାଜଧାନୀ ଦିଲ୍ଲୀର ପ୍ରଦୂଷଣ ଚିନ୍ତାଜନକ ଥିଲା। ସ୍ଥିତି ସଙ୍ଗୀନ ହୋଇଥିବା ବେଳେ ସ୍କୁଲ ମଧ୍ୟ ବନ୍ଦ ରଖାଯାଇଥିଲା। ଏହାରି ଭିତରେ ଓଡ଼ିଶାର ପ୍ରଦୂଷଣକୁ ନେଇ ଏପରି ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯାହାକି ଚିନ୍ତାକୁ ଦ୍ୱିଗୁଣିତ କରିଛି। ପ୍ରଦୂଷଣରେ ଓଡ଼ିଶାର କିଛି ସହର ବର୍ତ୍ତମାନ ଜାତୀୟ ରାଜଧାନୀ ଦିଲ୍ଲୀକୁ ଟପି ଯାଇଛି। ଓଡ଼ିଶାର ବାଲେଶ୍ୱର ସହର ଆଜି ସବୁଠାରୁ ଅଧିକ ପ୍ରଦୂଷିତ ସହର ଭାବେ ପରିଗଣିତ ହୋଇଛି। ଏଠାରେ ଆଇକ୍ୟୁଆଇ 336 ରହିଛି। ଦ୍ୱିତୀୟ ସ୍ଥାନରେ ତାଳଚେର ରହିଥିବା ବେଳେ ତୃତୀୟ ସ୍ଥାନରେ ରହିଛି ବାରିପଦା। ତାଳଚେରରେ ଆଇକ୍ୟୁଆଇ 324 ରହିଥିବା ବେଳେ ବାରିପଦାର ଆଇକ୍ୟୁଆଇ 304 ରହିଛି। ଏହି ତିନୋଟି ସହରରେ ବାୟୁର ଗୁଣବତ୍ତା ଅତି ଖରାପ ସ୍ଥିତିରେ ରହିଛି। ଯଦି ଦିଲ୍ଲୀ ପ୍ରଦୂଷଣ କଥା ତାହେଲେ ଦେଖିବା, ସେଠାରେ ଏକ୍ୟୁଆଇ 218 ରହିଛି। ତେବେ ଜାତୀୟ ରାଜଧାନୀଠାରୁ ଓଡ଼ିଶାର କିଛି ସହରର ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଥିବା ବେଳେ ଏକ ପ୍ରକାର ଚିନ୍ତାର କାରଣ ସାଜିଛି। ପରବର୍ତ୍ତୀ ଖବର ଅଛି, ସୁନା ଛୁଇଁଲେ ମାରୁଛି କରେଣ୍ଟ। ବାହାଘର ସିଜନରେ ପୁଣି ଉପର ମୁହାଁ ଦର। ଦାମ ଶୁଣିଲେ କିଣିବାକୁ ହାତ ଥରୁଛି। ସୁନା ଓ ରୂପା ଦର ପ୍ରତିଦିନ ନିର୍ଦ୍ଧାରଣ କରାଯାଇଥାଏ। ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,27,360 ଟଙ୍କା। ତେବେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,38,940 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ବୁଧବାର ଅପେକ୍ଷା ଗୁରୁବାର ଦର ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,27,360 ଥିବା ବେଳେ।
ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,38,940 ଟଙ୍କା ରହିଛି। ଭୁବନେଶ୍ୱରରେ ଗତକାଲି ଅପେକ୍ଷା ଆଜି ଦର ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଆଜି 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,27,360 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,38,940 ଟଙ୍କା ରହିଛି। ପରବର୍ତ୍ତୀ ଖବର ରହିଛି, ମହିଳାମାନଙ୍କୁ ମାସକୁ ମିଳିବ 7000 ଟଙ୍କା, କିନ୍ତୁ କିପରି? ଜାଣନ୍ତୁ ଆବେଦନ କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ମହିଳାମାନଙ୍କୁ ସଶକ୍ତ କରିବା ଏବଂ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ସାରା ଦେଶରେ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସେମାନଙ୍କୁ 1000ରୁ 2500 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯାଇଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଏଲ୍ଆଇସି ବୀମା ସଖୀ ଯୋଜନା, ଯାହା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 7000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯାଏ। ଭାରତୀୟ ଜୀବନ ବୀମା ନିଗମ ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ମହିଳା ଏଜେଣ୍ଟ ହେବାର ସୁଯୋଗ ପ୍ରଦାନ କରୁଛି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ବୃତ୍ତିଗତ ତାଲିମ ଓ 3 ବର୍ଷ ପାଇଁ ମାସିକ ଭତ୍ତା ପ୍ରଦାନ କରାଯାଏ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କର୍ମକ୍ଷେତ୍ରରେ ମହିଳାମାନଙ୍କର ଅବଦାନ ବୃଦ୍ଧି କରିବା ଏବଂ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା। କିଏ ଆବେଦନ କରିପାରିବେ? 18ରୁ 70 ବର୍ଷ ବୟସର ମହିଳାମାନେ ଏଲ୍ଆଇସି ବୀମା ସଖୀ ଯୋଜନାରେ ଆବେଦନ କରିପାରିବେ। ଦଶମ ଶ୍ରେଣୀ ପାସ୍ କରିଥିବା ମହିଳାଙ୍କୁ ପ୍ରାଥମିକତା ଦିଆଯିବ। ଏହି ଯୋଜନା ଏକ ନିୟମିତ ଏଲ୍ଆଇସି ଚାକିରି ନୁହେଁ। ଏହା ଏଲ୍ଆଇସି ଦ୍ୱାରା ପ୍ରଦାନ କରାଯାଇଥିବା ଏକ ଷ୍ଟାଇପେଣ୍ଡ ଭିତ୍ତିକ ସୁଯୋଗ। ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ପୂର୍ବତନ ଏଲ୍ଆଇସି କର୍ମଚାରୀ, ସେମାନଙ୍କ ପରିବାର ସଦସ୍ୟ ଏବଂ ସମ୍ପର୍କୀୟମାନେ ଏଥିପାଇଁ ଯୋଗ୍ୟ ନୁହନ୍ତି। ପରବର୍ତ୍ତୀ ଖବର ଅଛି, ସୁଭଦ୍ରା ଯୋଜନା ତୃତୀୟ କିସ୍ତିରେ 16,241 ହିତାଧିକାରୀ କମିଲେ। ନୂଆ ସରକାର ଆସିବା ପରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା। ବର୍ଷକରେ 5000 ଲେଖାଏଁ ଦୁଇଟି କିସ୍ତି। ସରକାର ଆସିବା ଦେଢ଼ ବର୍ଷ ହୋଇଥିବାରୁ ତୃତୀୟ କିସ୍ତି ବି ଦିଆସରିଛି। ତୃତୀୟ କିସ୍ତିରେ ନବରଙ୍ଗପୁର ଜିଲ୍ଲାରେ 15,000 ହିତାଧିକାରୀ ମହିଳା କମିଥିବା ସୂଚନା ମିଳିଛି। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 3,26,202ଟି ଆବେଦନ ପତ୍ର ଆସିଥିବା ବେଳେ ଯାଞ୍ଚରେ 22,323ଟି ଆବେଦନ ଖାରଜ କରାଯାଇଥିଲା। 3,03,879 ହିତାଧିକାରୀ ପ୍ରଥମ କିସ୍ତି ପାଇଥିଲେ। ଦ୍ୱିତୀୟ କିସ୍ତିରେ ପୁଣି 1933 ଜଣ କଟିବା ପରେ 3,01,946 ହିତାଧିକାରୀ ଏହି ଲାଭ ପାଇଥିଲେ। ତୃତୀୟ କିସ୍ତିରେ 16,241 ହିତାଧିକାରୀ କଟିବା ପରେ 2,45,705 ହିତାଧିକାରୀ ଲାଭାନ୍ୱିତ ହୋଇଥିବା ସୂଚନା ମିଳିଛି। ହିତାଧିକାରୀ ଅସନ୍ତୁଷ୍ଟ। ଚନ୍ଦାହାଣ୍ଡି ବ୍ଲକରେ ପ୍ରଥମ 18,447, ଦ୍ୱିତୀୟ କିଛି 18,357 ଜଣ ଓ ତୃତୀୟ 17,388 ଜଣ ହିତାଧିକାରୀ ପାଇଛନ୍ତି। ଡାବୁଗାଁ ବ୍ଲକରେ ପ୍ରଥମ 16,741, ଦ୍ୱିତୀୟ 16,677 ଓ ତୃତୀୟ 15,726। ଝରିଗାଁ ବ୍ଲକରେ ପ୍ରଥମ 37,768, ଦ୍ୱିତୀୟ 37,568 ଓ ତୃତୀୟ 35,344। କୋଷାଗୁମୁଡ଼ା ବ୍ଲକରେ ପ୍ରଥମ 39,512, ଦ୍ୱିତୀୟ 39,391 ଓ ତୃତୀୟ 37,498। ପରବର୍ତ୍ତୀ ଖବର ଅଛି, ଯୋଗ ଭଲ କରିଦେବ କ୍ୟାନ୍ସର। କେଉଁ ରୋଗୀଙ୍କ ପାଇଁ ଏହା ଖୁବ୍ ପ୍ରଭାବଶାଳୀ, ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଆଜିକାଲି ଯେକୌଣସି ରୋଗ ହଠାତ୍ ଆକ୍ରାନ୍ତ କରୁଛି। ଆମର ଜୀବନଶୈଳୀ ଏତେ ଖରାପ ହୋଇଗଲାଣି ଯେ ଆମେ ଚାହିଁଲେ ମଧ୍ୟ ଏଥିରୁ ରକ୍ଷା ପାଇପାରୁନାହୁଁ। କିଛି ଭୁଲ ହୋଇଯାଏ ଏବଂ ଆମେ ବିଭିନ୍ନ ରୋଗର ଶିକାର ହୋଇଯାଉ। କିଛି ରୋଗ ଚିକିତ୍ସା ମାଧ୍ୟମରେ ସହଜରେ ଭଲ ହୋଇପାରିବ, ଅନ୍ୟ ସମୟରେ ସେଗୁଡ଼ିକ ବହୁତ ସମୟ ନେଇଥାଏ। କେତେକ ସମୟରେ ସେଗୁଡ଼ିକର ମୁକ୍ତି ପାଇବା ପାଇଁ ଚିକିତ୍ସା ବ୍ୟବହାର କରାଯାଏ, ଯେଉଁଥିରେ ଲିଚ୍ ଥେରାପି ମଧ୍ୟ ଅନ୍ତର୍ଭୁକ୍ତ। ଲୋକମାନେ ଏହାକୁ ବହୁଦିନ ଧରି ବ୍ୟବହାର କରି ଆସୁଛନ୍ତି। ଲୋକମାନେ ଅନେକ ରୋଗରୁ ମୁକ୍ତି ପାଇବା ପାଇଁ ଲିଚ୍ ଥେରାପି ବା ଲିଚ୍ ଥେରାପି ଲାଭ ବ୍ୟବହାର କରନ୍ତି। କିନ୍ତୁ କର୍କଟ ରୋଗର ଚିକିତ୍ସା ପାଇଁ ଲିଚ୍ ଥେରାପି ବ୍ୟବହାର କରାଯାଇ ପାରିବ କି? ଆସନ୍ତୁ ଜାଣିବା। ଲିଚ୍ ଚିକିତ୍ସା କିପରି କରାଯାଏ? ଏହା ଏକ ଜୀବାଣୁ ବ୍ୟବହାର କରି କରାଯାଏ। ଚିକିତ୍ସା ସମୟରେ ଏହାକୁ ଶରୀରରେ ପ୍ରୟୋଗ କରାଯାଏ, ଯେଉଁଠାରେ ଜୀବାଣୁ ରକ୍ତରେ ଲାଗି ରହିଥାଏ ଏବଂ ଅପରିଷ୍କାର ପଦାର୍ଥ ବାହାର କରିଦିଏ। ଜୀବାଣୁକୁ ଶରୀରରେ 15ରୁ 20 ମିନିଟ୍ ପାଇଁ ଛାଡ଼ି ଦିଆଯାଏ ଏବଂ ଏହା ଘନ ହେବା ପରେ ବାହାର କରିଦିଆଯାଏ। ପରବର୍ତ୍ତୀ ଖବର ଅଛି, ଚାରି ସହରକୁ ନେଇ ଅର୍ଥନୈତିକ ଅଞ୍ଚଳ, 645 କିଲୋମିଟରର ତିନୋଟି ରିଙ୍ଗ ରୋଡ ନିର୍ମାଣ କରାଯିବ। ରାଜ୍ୟ ସରକାର ଭୁବନେଶ୍ୱର, କଟକ, ପୁରୀ, ପାରାଦୀପକୁ ନେଇ ଏକ ଅର୍ଥନୈତିକ ଅଞ୍ଚଳ ଗଠନ ପାଇଁ ନିଷ୍ପତ୍ତି ନେଇଛି। ଏହି ଚାରୋଟି ରେଳ ସହରକୁ ଓ ଜାତୀୟ ରାଜପଥରେ ସଂଯୋଗ କରାଯିବ। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମଗ୍ର ଅଞ୍ଚଳରେ ଥିବା ସହରଗୁଡ଼ିକୁ ଗ୍ରୋଥ ହବ୍ ଭାବେ ବିକଶିତ କରିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। 645 କିଲୋମିଟରର ତିନୋଟି ରିଙ୍ଗ ରୋଡ ନିର୍ମାଣ କରାଯିବ। ପୁରୀ, କୋଣାର୍କ, ନିମାପଡ଼ା, ଭୁବନେଶ୍ୱରକୁ ସଂଯୋଗ କରିବା 102 କିମିର ରେଳପଥ। ସମଗ୍ର ଅଞ୍ଚଳର ସହରଗୁଡ଼ିକୁ ଗ୍ରୋଥ ହବ୍ ଭାବେ ବିକଶିତ କରାଯିବ। ବୈଠକରୁ ଜଣାପଡ଼ିଛି ଯେ ଏହି ଅଞ୍ଚଳରେ ତିନୋଟି ରିଙ୍ଗ ରୋଡ ନିର୍ମାଣ କରାଯିବ। ଏଥିରେ କ୍ୟାପିଟାଲ ରିଙ୍ଗ ରୋଡ ଅନ୍ତର୍ଗତ ପାରାଦୀପରୁ ଟାଙ୍ଗି, ସପ୍ତଶଯ୍ୟା, ରାମେଶ୍ୱର ଦେଇ ପୁରୀ ପର୍ଯ୍ୟନ୍ତ 432 କିଲୋମିଟରର ରିଙ୍ଗ ରୋଡ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର ଅଛି, ପଡ଼ିଶାରେ ଲାଗୁ ଓଡ଼ିଶାରେ କେବେ? ଫାଇଲରେ ଅଣନିଶ୍ୱାସୀ ପେସାର ଭାଗ୍ୟ। ଆସନ୍ତା ଅଧିବେଶନରେ ହେବ ପେସା ଆଇନକୁ ନେଇ ଏମିତି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଓଡ଼ିଶା ସରକାର। ବିଜେଡି ସରକାରଙ୍କୁ ଏକଦା ତାଚ୍ଛଲ୍ୟ କରୁଥିବା ବିଜେପି ଶାସନକୁ ଆସିବା ପରେ ବି ବଦଳିନି ଚିତ୍ର। ଏ ଭିତରେ ମଙ୍ଗଳବାର ହେମନ୍ତ ସୋରେନ ସରକାର ଝାଡ଼ଖଣ୍ଡରେ ଲାଗୁ କରିଛନ୍ତି ପେସା ଆଇନ। ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିଛି, ଓଡ଼ିଶାରେ କେତେ? ଝାଡ଼ଖଣ୍ଡ ସରକାର ପେସା ଆଇନରେ ମୋହର ମାରିବା ପରେ ଓଡ଼ିଶାରେ ପୁଣି ତେଜିଲା ସ୍ୱର। 1996ରୁ ଗଡୁଥିବା ପେସା ଆଇନ ବା ପଞ୍ଚାୟତ ଅନୁସୂଚିତ ଅଞ୍ଚଳକୁ ସମ୍ପ୍ରସାରଣ ଆଇନ ଓଡ଼ିଶାର ଲାଗୁ ହେବ କେବେ? ପୂର୍ବ ସରକାର ଓ ବର୍ତ୍ତମାନର ସରକାର, ପଞ୍ଚାୟତିରାଜ ମନ୍ତ୍ରୀମାନେ ବାରମ୍ବାର ଦେଇଛନ୍ତି ପ୍ରତିଶ୍ରୁତି। 2023ରେ ପ୍ରସ୍ତୁତି ଚିଠା ନିୟମ ବିଧାନସଭାକୁ ଆସିବା ରାସ୍ତାରେ କିଏ ସାଜିଛି କଣ୍ଟା? ଲୋକସଭା ଭବନର ଫାଇଲ ଭିତରେ କିଏ ରୁନ୍ଧି ହେଇଛି ପେସାର ଭାଗ୍ୟ? ଓଡ଼ିଶା ଜନସଂଖ୍ୟାର ଏକ ବଡ଼ ଭାଗ ଆଦିବାସୀ ହୋଇଥିବାରୁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ। ପାରମ୍ପରିକ ଶାସନ ବ୍ୟବସ୍ଥାକୁ ଚିହ୍ନଟ କରିବା, ପ୍ରାକୃତିକ ସମ୍ପଦ ପରିଚାଳନା କରିବା, ପ୍ରଥାକୁ ସୁରକ୍ଷା ଦେବା, ବିକାଶ ଯୋଜନା ଏବଂ ପ୍ରକଳ୍ପ ଅନୁମୋଦନରେ ଗ୍ରାମ ସଭାଗୁଡ଼ିକୁ ସାମିଲ କରିବା। ପରବର୍ତ୍ତୀ ଖବର ଅଛି, ଜାନୁଆରୀ 1ରୁ ପରିବର୍ତ୍ତନ ହେବ ଏହି ସବୁ ନିୟମ, ଜାଣିବା ଜରୁରୀ। ନୂତନ ବର୍ଷ କେବଳ କ୍ୟାଲେଣ୍ଡରର ପରିବର୍ତ୍ତନ ନୁହେଁ, ବରଂ ଏହା ଆମ ଦୈନନ୍ଦିନ ଜୀବନ ସହିତ ଜଡ଼ିତ ଅନେକ ନିୟମରେ ପରିବର୍ତ୍ତନ ଆଣିଥାଏ। ଡିସେମ୍ବର ମାସ ଶେଷ ହେବାକୁ ଯାଉଛି ଏବଂ 2026 ଆରମ୍ଭ ସହିତ ଦେଶରେ ବ୍ୟାଙ୍କିଂ, ଟିକସ, ରାସନ କାର୍ଡ, କୃଷକ ଯୋଜନା, ଗ୍ୟାସ ମୂଲ୍ୟ, ଡିଜିଟାଲ ପେମେଣ୍ଟ, ସରକାରୀ କର୍ମଚାରୀଙ୍କ ଦରମା ଏବଂ ଅନ୍ୟାନ୍ୟ ଅନେକ ସେବା ସହିତ ଜଡ଼ିତ ନୂତନ ନିୟମ ଲାଗୁ ହୋଇପାରେ। ଏ ପରିବର୍ତ୍ତନଗୁଡ଼ିକୁ ସାଧାରଣ ଲୋକଙ୍କ ପକେଟ, ସୁବିଧା ଏବଂ ଭବିଷ୍ୟତ ଯୋଜନା ଉପରେ ସିଧାସଳଖ ପ୍ରଭାବ ପକାଇବ। ଚାଷୀ, ଶ୍ରମିକ, ବୃଦ୍ଧ ପେନସନଭୋଗୀ କିମ୍ବା ମଧ୍ୟବିତ୍ତ ପରିବାର ହେଉ, ଜାନୁଆରୀ 1, 2026ରୁ କଣ ପରିବର୍ତ୍ତନ ହେବ ତାହା ଜାଣିବା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ସମୟ ମଧ୍ୟରେ ଉପଯୁକ୍ତ ପଦକ୍ଷେପ ନିଆଯାଇପାରିବ। ତେଣୁ ଆସନ୍ତୁ ନୂତନ ବର୍ଷରେ ଘଟିବାକୁ ଥିବା ପ୍ରମୁଖ ପରିବର୍ତ୍ତନଗୁଡ଼ିକୁ ଅନୁସନ୍ଧାନ କରିବା ଏବଂ ସେଗୁଡ଼ିକୁ ଆପଣଙ୍କୁ କିପରି ଲାଭ କିମ୍ବା ପ୍ରଭାବ ପକାଇବ ତାହା ଅନୁସନ୍ଧାନ କରିବା। ଏହି ନିୟମଗୁଡ଼ିକ ଜାନୁଆରୀ 1, 2026ରୁ ପରିବର୍ତ୍ତନ ହେବ। ନୂତନ ରାସନ କାର୍ଡ ନିୟମ 2026ରୁ ଆରମ୍ଭ ହୋଇ ରାସନ କାର୍ଡ ପ୍ରକ୍ରିୟାକୁ ସରଳ କରାଯିବ। ରାସନ କାର୍ଡ ପାଇଁ ଅନଲାଇନ ଆବେଦନ ଏବେ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ବାଲ୍ୟ ବିବାହ ନିଷିଦ୍ଧ ଆଇନ ଅସହାୟ। ଆମ ଦେଶରେ ବାଲ୍ୟ ବିବାହ ଏକ ପରମ୍ପରା ଭାବେ ରହି ଆସିଥିବା ବେଳେ ବ୍ରିଟିଶ ଶାସନ ଅମଳରେ 1929 ମସିହାରେ ଏହାକୁ ନିଷିଦ୍ଧ କରାଯାଇଥିବା ବେଳେ ସ୍ୱାଧୀନ ଭାରତରେ ପୁନର୍ବାର 2006 ମସିହାରେ ଏହାକୁ ନିଷିଦ୍ଧ କରାଯିବା ସତ୍ତ୍ୱେ ଦେଶରେ ଏବେ ବି ଏହି ଚିନ୍ତାଜନକ ସ୍ଥିତିରେ ରହିଛି। ଉଲ୍ଲେଖଯୋଗ୍ୟ ଯେ ଆମ ଦେଶରେ ଝିଅଙ୍କ ବିବାହ ଯୋଗ୍ୟ ବୟସ 18 ଏବଂ ପୁଅଙ୍କ ବିବାହର ଯୋଗ୍ୟ ବୟସ 21 ବର୍ଷ ଧାର୍ଯ୍ୟ କରାଯାଇଥିବା ସତ୍ତ୍ୱେ ଦେଶରେ ଏବେ ବି 20ରୁ 24 ବର୍ଷ ମଧ୍ୟରେ ପ୍ରତି ଚାରି ଜଣରେ ଜଣେ ଯୁବତୀ ବାଲ୍ୟ ବିବାହ କରୁଥିବାର ୟୁନିସେଫ ରିପୋର୍ଟରେ କୁହାଯାଇଛି। 2023ରେ ୟୁନିସେଫ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଦର୍ଶାଉଛି ଯେ ବିଶ୍ୱରେ 64 କୋଟି ବାଳିକା ବାଲ୍ୟ ବିବାହ ଘଟଣା ଘଟିଥିବା ବେଳେ ଭାରତରେ କେବଳ ଏହାର ଏକ ତୃତୀୟାଂଶ ବିବାହ ସମ୍ପନ୍ନ ହୋଇଛି। 2006 ମସିହାରେ ବାଲ୍ୟ ବିବାହ ନିଷେଧ ପାଇଁ ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିବା ଆଇନ ଉଲ୍ଲଂଘନ ପାଇଁ କଠୋର ଦଣ୍ଡ ବ୍ୟବସ୍ଥା ଥିବା ସତ୍ତ୍ୱେ ଏହାର ପ୍ରଭାବ ଲୋକଙ୍କ ଉପରେ ପଡ଼ିଥିବା ମନେହୁଏ ନାହିଁ। ବାଲ୍ୟ ବିବାହକୁ ରୋକିବାରେ ଆଇନ ଅସହାୟ ହୋଇପଡ଼ିଥିବା କହିଲେ ହୁଏତ ଅତିରଞ୍ଜିତ ହୋଇନପାରେ। ଉଲ୍ଲେଖଯୋଗ୍ୟ ଯେ ଦେଶର ବାଲ୍ୟ ବିବାହର ମୂଳୋତ୍ପାଟନ ପାଇଁ କେନ୍ଦ୍ର ସରକାରଙ୍କ ବାଲ୍ୟ ବିବାହ ମୁକ୍ତ ଭାରତ ଅଭିଯାନର ପ୍ରଥମ ବାର୍ଷିକୀ ଉତ୍ସବ ଚଳିତ ମାସରେ ପାଳିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର ଅଛି, ଟଙ୍କା ପଠାଇ ନିର୍ବାଚନ ଜିତିବା ପାଲଟିଛି ବଡ଼ ସଫଳତା। 15 ରାଜ୍ୟରେ ସୁଭଦ୍ରା ଭଳି ଯୋଜନା। ବିନା କୌଣସି ସର୍ତ୍ତରେ ମହିଳାମାନଙ୍କ ଖାତାକୁ ସିଧାସଳଖ ଟଙ୍କା ହସ୍ତାନ୍ତର କରି ନିର୍ବାଚନ ଜିତିବା ଏକ ବଡ଼ ସଫଳତାର ପରିଣତ ହୋଇଛି। 2020ରେ ମାତ୍ର ଗୋଟିଏ ରାଜ୍ୟରେ ଏଭଳି ଯୋଜନା ଥିଲା। 5 ବର୍ଷ ଭିତରେ 15ଟି ରାଜ୍ୟ ସେହିଭଳି ଯୋଜନା ଆଣିଛନ୍ତି। 5 ବର୍ଷ ପୂର୍ବେ ଏଭଳି ଯୋଜନା ମଧ୍ୟ ବାର୍ଷିକ ବ୍ୟୟ ଅଟକଳ ମାତ୍ର 1600 କୋଟି ଟଙ୍କା। 2025 ସେହି ଅଟକଳ 2.46 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଛି। 2020ରେ କେବଳ ଆନ୍ଧ୍ରରେ ୱାଇଏସ୍ଆର୍ ଚେୟୁତା ଯୋଜନା ଥିଲା। ସେଥିରେ ମହିଳାଙ୍କୁ 18,730 ଟଙ୍କାର ଲାଭ ମିଳୁଥିଲା। 2021ରେ ଆସାମ ଅରୁଣୋଦୟ ଯୋଜନା ଓ ପଶ୍ଚିମବଙ୍ଗର ଲକ୍ଷ୍ମୀର ଭଣ୍ଡାର ଯୋଜନା ଆଣିଥିଲେ। 2022ରେ କୌଣସି ରାଜ୍ୟ ଏଭଳି ଯୋଜନା ଆଣିନଥିଲେ। 2023ରେ ତେଲେଙ୍ଗାନାରେ ମହାଲକ୍ଷ୍ମୀ ଯୋଜନା, କର୍ଣ୍ଣାଟକରେ ଗୃହ ଲକ୍ଷ୍ମୀ ଯୋଜନା, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଲାଡଲି ବେହେନା ଯୋଜନା, 2024ରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ମାଝୀ ଲେଡକି ବହିନ ଯୋଜନା, ଝାଡ଼ଖଣ୍ଡର ସିଏମ୍ କଲ୍ୟାଣ ସମ୍ମାନ ଯୋଜନା, ଓଡ଼ିଶାର ସୁଭଦ୍ରା ଯୋଜନା, ଛତିଶଗଡ଼ର ମହତାରୀ ବନ୍ଦନ ଯୋଜନା, ହରିୟାଣାର ଲାଡୋ ଲକ୍ଷ୍ମୀ ଯୋଜନା ଓ ହିମାଚଳ ପ୍ରଦେଶରେ ଇନ୍ଦିରା ଗାନ୍ଧୀ ପ୍ୟାରୀ ବେହେନା ଯୋଜନା ଆସିଥିଲା। ପରବର୍ତ୍ତୀ ଖବର ଅଛି, ନବୀନଙ୍କ ଛଡ଼ା ଅନ୍ୟ କେହି ବୁଝିଲେ ବିଜେଡିର ଭବିଷ୍ୟତ ଅନ୍ଧକାର।
2025 ବିଜେଡି ପାଇଁ ଅଶୁଭ। ନବୀନ ବାବୁଙ୍କୁ ଛାଡ଼ି ବିଜେଡିର ଭବିଷ୍ୟତ ନାହିଁ। ନୂଆ ନେତୃତ୍ୱ ଆସିଲେ ବିଜେଡି ଭାଗ ହେବ। ପ୍ରତିଷ୍ଠା ଦିବସ ପୂର୍ବରୁ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂହଙ୍କ ବଡ଼ ବୟାନ। ବିଜେଡି ନେତାଙ୍କ ମେଳିଙ୍କୁ ନେଇ କହିଦେଲେ ବଡ଼ କଥା। ସେ କହିଥିଲେ ଯେ ବରିଷ୍ଠମାନେ ଯାହା ଭାବି ବସୁଥିଲେ, କନିଷ୍ଠମାନେ ବି ସେହି ଚିନ୍ତାରେ ଏକାଠି ବସିଥିଲେ। ନବୀନ ବାବୁ ନେତୃତ୍ୱ ନେବେ ନା ନାହିଁ, ସେଥିପାଇଁ ଦ୍ୱନ୍ଦ୍ୱ ଥିଲା। ଏବେ କିନ୍ତୁ ଦ୍ୱନ୍ଦ୍ୱ ନାହିଁ। ଦଳର ସଭାପତି ସ୍ପଷ୍ଟ କରିସାରିଛନ୍ତି, ସେ ଏହି ଦାୟିତ୍ୱରେ ରହିବେ। କିଛି ନୂଆ ଲୋକଙ୍କୁ ଅଣାଗଲେ ବିଜେଡି ଭାଗ ହୋଇଯିବ। ଦଳର ସଭାପତି ଜାଣିସାରିଛନ୍ତି, ଯାହାଙ୍କୁ ଆଣିବାକୁ ପ୍ରୟାସ ହେଉଛି ତାଙ୍କ ପାଇଁ ଦଳର ବଡ଼ କ୍ଷତି ହୋଇଛି। ଦଳରେ ସମସ୍ତେ ଆସିପାରିବେ, କିନ୍ତୁ ଯିଏ ଆସିବେ ସେ ପ୍ରଥମେ କାମ କରିବେ। ଭୂପିନ୍ଦର କହିଛନ୍ତି ଯେ ଜଣକୁ ନେଇ ଦଳ ପରିଚାଳନା ବନ୍ଦ ହେଉ, ଗୋଟିଏ ଟିମ୍ କାମ କରୁ। ଯୁବ ନେତାମାନେ ଏହି ଉଦ୍ଦେଶ୍ୟରେ ବସିଥିଲେ। ସେମାନେ ଜାଣିଛନ୍ତି ଯେ ନବୀନଙ୍କ ଛଡ଼ା ଅନ୍ୟ କେହି ବୁଝିଲେ ସେମାନଙ୍କ ଭବିଷ୍ୟତ ଅନ୍ଧକାର। ଦଳ ସମସ୍ତଙ୍କୁ ନେଇ ଚାଲିପାରୁନାହିଁ। ଅସନ୍ତୋଷ ବୋଲି 40 ଜଣ ଝୁମୁକାରେ ଏକାଠି ହୋଇଥିଲେ। ଆମେ ବି ବସିଛୁ। ପ୍ରଫୁଲ୍ଲ ମଲ୍ଲିକଙ୍କୁ କାହିଁକି ଦଳରୁ ବାହାର କରାଗଲା? ପରବର୍ତ୍ତୀ ଖବର ଅଛି, 30 ଲକ୍ଷ ଗାଡ଼ି ଛାଡୁଛନ୍ତି ପ୍ରଦୂଷିତ ଧୂଆଁ, ଯାଞ୍ଚ କରିବାକୁ ରାଜ୍ୟରେ ମାତ୍ର 600 ସେଣ୍ଟର। ରାଜ୍ୟରେ ପ୍ରାୟ 30 ଲକ୍ଷ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ ନାହିଁ। ଏହି ଗାଡ଼ିଗୁଡ଼ିକ ବିନା ପ୍ରଦୂଷଣ ସାର୍ଟିଫିକେଟରେ ବର୍ଷ ବର୍ଷ ଧରି ଚାଲି ଆସୁଛନ୍ତି। ଏଥିରେ ସର୍ବାଧିକ ହେଉଛି ଦୁଇ ଚକିଆ ଯାନ। ରାଜ୍ୟରେ ଯେତିକି ଦୁଇ ଚକିଆ ଯାନ ରହିଛି, ସେଥିରୁ 90% ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ ନାହିଁ। ଅନ୍ୟପକ୍ଷରେ ଏତେ ସଂଖ୍ୟକ ଗାଡ଼ିକୁ ପ୍ରଦୂଷଣ ସାର୍ଟିଫିକେଟ ଦେବା ଲାଗି ରାଜ୍ୟରେ ମାତ୍ର 66 ପଞ୍ଜୀକୃତ ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ରହିଛି। ପୁଣି ଏଥିରୁ ଅନେକ କେନ୍ଦ୍ରରେ ଗାଡ଼ି ଆହୁରି ପ୍ରଦୂଷଣ ଯାଞ୍ଚ କରା ନଯାଉଥିବା ଜଣାପଡ଼ିଛି। ଫଳରେ ଏତେ କମ୍ ସମୟ ମଧ୍ୟରେ 30 ଲକ୍ଷ ଗାଡ଼ିକୁ କିପରି ସାର୍ଟିଫିକେଟ ଦିଆଯିବ, ତାହା ଏବେ ଚିନ୍ତାର ବିଷୟ ହୋଇଛି। ରାଜ୍ୟ ପରିବହନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ପ୍ରାୟ 1 କୋଟି ପଞ୍ଜୀକୃତ ଯାନ ରହିଛି। ଏଥିରେ ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ ଏବଂ ବଡ଼ ଗାଡ଼ି ରହିଛି। ଅବଶ୍ୟ ଏଥିରୁ ପ୍ରାୟ 25 ଲକ୍ଷ ଗାଡ଼ି ପୁରୁଣା ହୋଇଯିବାରୁ ସେସବୁ ଆଉ ରାସ୍ତାରେ ଗଡୁନାହାନ୍ତି। ତେଣୁ ରାସ୍ତାରେ ପ୍ରାୟ 75 ଲକ୍ଷ ଗାଡ଼ି ଗଡୁଛି। ଅଧିକ ଗାଡ଼ି ଦୁଇ ଚକିଆ ରହିଛି। ଦୁଇ ଚକିଆ ଯାନ କିଣିବାର ବର୍ଷକ ପରେ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ ଆଉଥରେ କରାଯିବା କଥା। କିନ୍ତୁ ଦୁଇ ଚକିଆ ଯାନର କିଣାଯିବା ସମୟକୁ ଛାଡ଼ିଦେଲେ ଆଉ ପ୍ରାୟ କୌଣସି ଗାଡ଼ି ଚାଳକ ପ୍ରଦୂଷଣ ସାର୍ଟିଫିକେଟ କରିନଥାନ୍ତି। ପରବର୍ତ୍ତୀ ଖବର ଅଛି, ଆଧୁନିକ ପ୍ରଣାଳୀର ଚାଷ ସାଙ୍ଗକୁ ଉନ୍ନତ ବୈଷୟିକ କୌଶଳ ପାଇଁ ଚାଷକୁ ମୁହାଁଇଲେ ଯୁବପିଢ଼ି। ଚାଷ କାମ ଯାହାର କେତେ ସୁଖ ତାହାର। ଏହି ଉକ୍ତି କିଛି ବର୍ଷ ପୂର୍ବେ ଫିକା ପଡ଼ିଯାଇଥିଲା। ଚାଷକୁ ବୃତ୍ତି କରିବା କଥାରେ କହିଲେ ପାଠୁଆ ଯୁବପିଢ଼ି ମୁହଁ ମୋଡୁଥିଲେ। କହୁଥିଲେ, ପାଠ ପଢି ବିଲରେ ହଳ ବୁଲାଇବୁ, ପାଣି କାଦୁଅରେ ପଶି ଝାଳ ବୁହାଇବୁ, କେତେ ବା ରୋଜଗାର ହେବ? ଏବେ କିନ୍ତୁ ଆଧୁନିକ ପ୍ରଣାଳୀର ଚାଷ ସାଙ୍ଗକୁ ଉନ୍ନୟନ ବୈଷୟିକ କୌଶଳ ଚାଷକୁ ଅନେକାଂଶରେ ଏକ ଲାଭଦାୟକ ପେଶାରେ ପରିଣତ କରିଛି। ଇତିମଧ୍ୟରେ ବହୁ ଉଚ୍ଚଶିକ୍ଷିତ ଏବେ ଚାଷକୁ ବୃତ୍ତି ଭାବରେ ଆପଣାଇ ଭଲ ରୋଜଗାର କରିପାରୁଛନ୍ତି। ସରକାର ବି ଏବେ ଲାଭଦାୟକ ଚାଷଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ପୂର୍ବରୁ ଜମି କର ଦେଇ ଦେଉଥିବା ବେଳେ ଏବେ ଉକ୍ତ ଜମିକୁ ନିଜେ ଚାଷ କରିବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଉଛି। ଘରକୁ ଲାଗିଥିବା ଛୋଟିଆ ବଗିଚା ଖଣ୍ଡକରେ ବି ଲୋକେ ବିଭିନ୍ନ ପ୍ରକାର ଫସଲ କରି ସାର ବିହୀନ ପନିପରିବା ପାଇପାରୁଛନ୍ତି। ଜୟଶଙ୍କର ନନ୍ଦ, ଚାଷୀ ତଥା ବିଜେପି ନେତା, କୁଆଁର ମୁଣ୍ଡ। ଚାଷୀ ଘର ଛୁଆ ମୁଁ। ମୋର ହେତୁ ପଇଲା ଦିନଠାରୁ ଧାନ, ଗହମ, ପରିବା ଚାଷ କରୁଛି। ବର୍ଷକୁ 100 କୁଇଣ୍ଟାଲ ପାଖାପାଖି ଧାନ ବିକ୍ରି କରି ଭଲ ଆୟ କରିପାରୁଛି। ଲ୍ୟାମ୍ପରେ ମୁଁ କ୍ରମାଗତ ଭାବେ 15ରୁ 20 ବର୍ଷ ହେବ ନିର୍ଦ୍ଦେଶକ ଅଛି। ପରବର୍ତ୍ତୀ ଖବର ଅଛି, ସେନାର ଯବାନଙ୍କ ପାଇଁ ବଦଳିଲା ସୋସିଆଲ ମିଡିଆ ନିୟମ। କେବଳ କମେଣ୍ଟ ଦେଖିପାରିବେ, କରିପାରିବେନି ଲାଇକ୍, କମେଣ୍ଟ କିମ୍ବା ପୋଷ୍ଟ। ଭାରତୀୟ ସେନା ସୋସିଆଲ ମିଡିଆର ବ୍ୟବହାରକୁ ନେଇ ନିଜ ନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଏବେ ସେନାର ଯବାନ ଓ ଅଧିକାରୀ ଇନଷ୍ଟାଗ୍ରାମର ଉପଯୋଗ କେବଳ ଦେଖିବା କିମ୍ବା ନଜର ରଖିବା ଉଦ୍ଦେଶ୍ୟରେ କରିପାରିବେ। ସେମାନେ କୌଣସି ପୋଷ୍ଟରେ କମେଣ୍ଟ କିମ୍ବା ଲାଇକ୍ କରିପାରିବେ ନାହିଁ। ଏହି ନିର୍ଦ୍ଦେଶ ସେନାର ସବୁ ୟୁନିଟ୍ ଓ ବିଭାଗ ପାଇଁ ଜାରି କରାଯାଇଛି। ନୂତନ ନିର୍ଦ୍ଦେଶର ଉଦ୍ଦେଶ୍ୟ କଣ? ଶତ୍ରୁ ଅନୁଯାୟୀ ସୋସିଆଲ ମିଡିଆ ବ୍ୟବହାର ସମ୍ବନ୍ଧୀୟ ନୂତନ ନୀତି ସମସ୍ତ ସେନା ୟୁନିଟ୍ ଏବଂ ବିଭାଗକୁ ଜାରି କରାଯାଇଛି। ସୈନ୍ୟଙ୍କୁ ସୋସିଆଲ ମିଡିଆ କଣ୍ଟେଣ୍ଟ ଦେଖିବା ସେ ସମ୍ପର୍କରେ ସୂଚନା ରହିବା ପାଇଁ ସୀମିତ ଅନୁମତି ମିଳିବ, ଯାହାଦ୍ୱାରା ସେମାନେ ନକଲି ଓ ଭ୍ରାମକ କଣ୍ଟେଣ୍ଟକୁ ଚିହ୍ନଟ କରିପାରିବେ ଏବଂ ସେମାନଙ୍କର ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ କରିପାରିବେ। ସେମାନଙ୍କର ଏଥିରେ ସୂଚନା ଯୁଦ୍ଧ ଓ ଅପପ୍ରଚାର ବିରୋଧରେ ସେନାର ଆଭ୍ୟନ୍ତରୀଣ ସତର୍କତା ଅବଲମ୍ବନ କରିବାରେ ସାହାଯ୍ୟ ମିଳିପାରିବ। ହନି ଟ୍ରାପ୍ ଓ ସମ୍ବେଦନଶୀଳ ସୂଚନା ଲିକ୍ ପରେ ନିଷ୍ପତ୍ତି। ଭାରତୀୟ ସେନା ସମୟ ସମୟରେ ଫେସବୁକ୍, ଏକ୍ସ ଏବଂ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମର ବ୍ୟବହାରକୁ ନେଇ ଗାଇଡଲାଇନ ଜାରି କରିଥାଏ। ପରବର୍ତ୍ତୀ ଖବର ଅଛି, ଯଦି ଭାରତ ନେବ ଏହି ପଦକ୍ଷେପ, ଅନ୍ଧାରରେ ବୁଡ଼ିଯିବ ବାଂଲାଦେଶ। ଭାରତ ପାଖରେ ପଡ଼ୋଶୀଙ୍କ ମାଷ୍ଟର ସୁଇଚ୍। ବାଂଲାଦେଶ ବର୍ତ୍ତମାନ ଏକ ଗମ୍ଭୀର ଶକ୍ତି ସଙ୍କଟର ସମ୍ମୁଖୀନ ହେଉଛି। ରାଜନୈତିକ ଅସ୍ଥିରତା ଏବଂ ଭାରତ ବିରୋଧୀ ବୟାନବାଜି ମଧ୍ୟରେ ଏହା ସ୍ପଷ୍ଟ ହୋଇଯାଇଛି ଯେ ବାଂଲାଦେଶର ବିଦ୍ୟୁତ ଯୋଗାଣ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ଭାରତ ଉପରେ ନିର୍ଭର କରେ। ଯଦି କୂଟନୈତିକ ସମ୍ପର୍କିତ ହୁଏ ଏବଂ ବାଣିଜ୍ୟ ପ୍ରଭାବିତ ହୁଏ, ତେବେ ପଡ଼ୋଶୀରେ ଦେଶ ବିଶୁଦ୍ଧ ଜଳ ଅନ୍ଧାରରେ ବୁଡ଼ି ଯାଇପାରେ। ଭାରତରୁ ବିଦ୍ୟୁତ ଯୋଗାଦାନ ବୃଦ୍ଧି ପାଉଛି। ବାଂଲାଦେଶ ସରକାରଙ୍କ ତଥ୍ୟ ଅନୁଯାୟୀ ଗତ ବର୍ଷ ତୁଳନାରେ ଭାରତରୁ ବିଦ୍ୟୁତ ଆମଦାନୀ ପ୍ରାୟ 70% ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି ଯେ ବାଂଲାଦେଶରେ ବ୍ୟବହୃତ ମୋଟ ବିଦ୍ୟୁତର 17% ଭାରତକୁ ଆସୁଛି, ଯାହା ପୂର୍ବରୁ ମାତ୍ର 9.5% ଥିଲା। ବର୍ତ୍ତମାନ ସୀମା ପାର ଚୁକ୍ତିନାମା ଅନୁଯାୟୀ ବାଂଲାଦେଶ ପ୍ରତିଦିନ ଭାରତରୁ ହାରାହାରି 2200ରୁ 2300 ମେଗାୱାଟ ବିଦ୍ୟୁତ ଯୋଗାଉଛି। ଆଦାନୀ ପାୱାରର ପ୍ରମୁଖ ଅବଦାନ। ଏହି ଯୋଜନା ଶୃଙ୍ଖଳା ସବୁଠାରୁ ବଡ଼ ନାମ ହେଉଛି ଗୌତମ ଆଦାନୀଙ୍କ କମ୍ପାନୀ ଆଦାନୀ ପାୱାର। ପରବର୍ତ୍ତୀ ଖବର ଅଛି, ବିଳମ୍ବିତ ରାତ୍ରରେ ଭୋଜନ କଲେ କଣ ହୁଏ, ଯାହା କ୍ଷତି ହେବ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀରେ ଅନେକ ଲୋକ ବିଳମ୍ବିତ ରାତିରେ କାମରୁ ଫେରି ବିଳମ୍ବିତ ରାତ୍ରି ଭୋଜନ କରୁଛନ୍ତି। ଆଜିକାଲି ଅଧିକାଂଶ ଲୋକେ କିଛି ନା କିଛି ରୋଗରେ ପୀଡ଼ିତ। ଏହାର ସବୁଠାରୁ ବଡ଼ କାରଣ ହେଉଛି ଅନିୟମିତତା ଖାଦ୍ୟ ଅଭ୍ୟାସ, ବିଶେଷ କରି ବିଳମ୍ବ ରାତ୍ରି ଭୋଜନ। International Journal of Food Nutrition and Dietetic ପ୍ରକାଶିତ 2023 ମସିହାରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ବିଳମ୍ବିତ ରାତିରେ ଖାଇବା ଦ୍ୱାରା ରକ୍ତରେ ଶର୍କରା, ସ୍ଥୂଳତା ଏବଂ ହୃଦରୋଗ ଭଳି ଅନେକ ଗମ୍ଭୀର ସ୍ୱାସ୍ଥ୍ୟ ବିପଦ ବଢ଼ିପାରେ। ଅଧ୍ୟୟନ ଅନୁଯାୟୀ ଯେତେବେଳେ ଆମେ ନିରନ୍ତର ବିଳମ୍ବ ରାତିରେ ଖାଉ, ସେତେବେଳେ ପାଚନ ପ୍ରକ୍ରିୟା ଧୀରେ ହୋଇଯାଏ। ବିଳମ୍ବିତ ରାତିରେ ଭୋଜନ କରିବା ସ୍ୱାସ୍ଥ୍ୟ ପ୍ରତି କେତେ ବିପଦ? ବିଳମ୍ବିତ ରାତ୍ରି ଭୋଜନର ଶରୀରର ପ୍ରାକୃତିକ ଜୈବିକ ଘଣ୍ଟାକୁ ବ୍ୟାହତ କରେ। ଯେତେବେଳେ ଖାଦ୍ୟ ସଠିକ ସମୟରେ ନ ଖିଆଯାଏ, ଏହା କେବଳ ପାଚନକୁ ନୁହେଁ ବରଂ ଓଜନ, ହରମୋନ, ହୃଦୟ, ରକ୍ତ ଶର୍କରା ଏବଂ ନିଦକୁ ମଧ୍ୟ ପ୍ରଭାବିତ କରେ। ଏହା ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଓଜନ ବୃଦ୍ଧି: ରାତି ବିଳମ୍ବ ହେଲେ ଶରୀର ଏକ ବସି ପଡ଼ିବା ମୋଡ଼କୁ ଚାଲିଯାଏ। ଖାଦ୍ୟ ଶୀଘ୍ର ଚର୍ବିରେ ପରିଣତ ହୁଏ। ପରବର୍ତ୍ତୀ ଖବର ଅଛି, ବିଜେପି ଶାସନରେ ଦୁଷ୍କର୍ମ ମାମଲା, ବର୍ଷିଲେ ନବୀନ ପଟ୍ଟନାୟକ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଜଣେ 10 ବର୍ଷୀୟା ନାବାଳିକା ସହିତ ହୋଇଥିଲା ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ବିଜୁ ଜନତା ଦଳ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତୀବ୍ର ନିନ୍ଦା କରିଛନ୍ତି। ଏପରିକି ଏହାକୁ ଏକ ଅତ୍ୟନ୍ତ ଜଘନ୍ୟ କାଣ୍ଡ ବୋଲି କହିଛନ୍ତି। ତେବେ ମଙ୍ଗଳବାର ଦିନ 2ଟାରେ ଘରୁ ବାହାରିବା ସମୟରେ ପ୍ରାୟ 6 ଘଣ୍ଟା ପରେ ଚାନ୍ଦବାଲି ଥାନା ଅନ୍ତର୍ଗତ ବାଲି ଗାଁର ଏକ ବୁଦା ନିକଟରେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ମିଳିଥିଲା। ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯିବାର ପରିବାର ଲୋକ ଅଭିଯୋଗ କରିଥିଲେ ଓ ସ୍ଥାନୀୟ ଲୋକଙ୍କ ପ୍ରତିବାଦ ପରେ ପୋଲିସ ଜଗତସିଂହପୁରରୁ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ତେବେ ଏପରି ଜଘନ୍ୟ କାଣ୍ଡ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତୁରନ୍ତ ଇସ୍ତଫା ଦାବି କରି ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳର ଯୁବ ଏବଂ ଛାତ୍ରମାନେ ତାଙ୍କ ବାସଭବନ ଘେରାଉ କରିଥିଲେ। ପୂର୍ବରୁ ଧଉଳି ଏବଂ ଗୋପାଳପୁରରେ ଗଣଦୁଷ୍କର୍ମ, ଶହୀଦ ନଗରରେ 17 ବର୍ଷୀୟା ନାବାଳିକାଙ୍କ ଦୁଷ୍କର୍ମ ଏବଂ ବାଲିହର ଚଣ୍ଡୀ ଏବଂ ମାଲକାନଗିରିରେ ଘଟିଥିବା ଅନ୍ୟାନ୍ୟ ଘଟଣା ସହିତ ଯୋଡ଼ି ପ୍ରତିବାଦକୁ ଆହୁରି ତୀବ୍ର କରାଯାଇଥିଲା।